Audio Jungle.
ବିଶ୍ୱ ଆଦିବାସୀ ଦିବସ ଅବସରରେ ଆଜି ଅଖିଳ ଭାରତ କିଷାନ ମଜଦୁର ସଭା ପକ୍ଷରୁ ଗୁଣୁପୁର ବ୍ଲକର ରେଗଡ଼ା ପଞ୍ଚାୟତ ଅନ୍ତର୍ଗତ ସୁବୁଧି କୁକା ଗ୍ରାମର ଗୋଷ୍ଠୀଖୋଳାଠାରେ ଆଦିବାସୀମାନଙ୍କ ଏକ ସଭା ଓ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। AIEKMS ଜିଲ୍ଲା କମିଟି ସଭ୍ୟ ଅର୍ଜନ ଶବରଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସଭାରେ କିଷାନ ମଜଦୁର ସଭାର ଜାତୀୟ ସମ୍ପାଦକ ଭାଲଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜମି ଓ ଜଙ୍ଗଲ ଉପରେ ଆଦିବାସୀମାନଙ୍କ ଅଧିକାର ପାଇଁ ସଂଗ୍ରାମ କରିବାକୁ ଆହ୍ୱାନ ଦେଇଥିଲେ। ଆଦିବାସୀ ଓ ଅନ୍ୟ ପାରମ୍ପରିକ ବନଜୀବୀଙ୍କ ଲଗାତାର ସଂଘର୍ଷ ଫଳରେ ଯେଉଁ ଜଙ୍ଗଲ ଅଧିକାର ଆଇନ ପ୍ରଣୟନ ହୋଇଛି, ତାକୁ ଲାଗୁ କରିବାକୁ ବି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଆନ୍ତରିକତା ନଥିବା ବକ୍ତାମାନେ ଅଭିଯୋଗ କରିଥିଲେ। କେନ୍ଦ୍ରର ମୋଦି ସରକାର ବୃହତ କର୍ପୋରେଟମାନଙ୍କ ସ୍ୱାର୍ଥରେ ଯେଉଁ ତିନୋଟି କୃଷି ଆଇନ ଓ ବିଦ୍ୟୁତ୍ ବିଲ୍ ଆଣିଛନ୍ତି, ତାହା ଦେଶର କୋଟି କୋଟି ଆଦିବାସୀ କୃଷକଙ୍କୁ ବର୍ବାଦ କରିବ ବୋଲି କହିଥିଲେ। ଏହି ଅବସରରେ ଜମି ଓ ଜଙ୍ଗଲ ଉପରେ ଆଦିବାସୀଙ୍କୁ ଅଧିକାର ଦେବା, ତିନି କଳା କୃଷି ଆଇନ ପ୍ରତ୍ୟାହାର କରିବା, ସବୁ ଜଙ୍ଗଲଜାତ ଓ କୃଷି ଉତ୍ପାଦର ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ଆଇନ କରିବା, କଳା ବିଦ୍ୟୁତ୍ ବିଲ୍କୁ ଫେରାଇ ନେବା, ଆଦିବାସୀ ପିଲାଙ୍କୁ ମାତୃଭାଷାରେ ଶିକ୍ଷାଦାନର ବ୍ୟବସ୍ଥା କରିବା, ଆଦିବାସୀ ଭାଷା, ଲିପି ଓ ସଂସ୍କୃତିର ବିକାଶ ବ୍ୟୟ ବରାଦ କରି ଠୋସ୍ ପଦକ୍ଷେପ ନେବା, ଜଙ୍ଗଲ ଜମିରୁ ଆଦିବାସୀଙ୍କୁ ହଟାଇବା ବନ୍ଦ କର, ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଜଙ୍ଗଲ ଜମିରେ ଚାଷବାସ କରି ରହୁଥିବା ଆଦିବାସୀଙ୍କୁ ପଟ୍ଟା ଦେବା, ଆମର ଦେବା, ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଥିବା ଷ୍ଟାଇପେଣ୍ଡ ରାଶିକୁ ବୃଦ୍ଧି କରିବା ଆଦି ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କିଷାନ ମଜଦୁର ସଭାର ରାଜ୍ୟ କମିଟି ସଭ୍ୟ କାଡୁକା ଶବରଙ୍କ ସମେତ ସ୍ଥାନୀୟ ନେତା ରମେଶ ଗମାଙ୍ଗ, ବୁଦ୍ଧଦେବ ଶବର, ତୁଳସୀ ଶବର ଓ ବିଭିନ୍ନ ଗ୍ରାମର ବହୁ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ସଭା ଶେଷରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ରାୟଗଡ଼ାରୁ ଲାଡିଶଙ୍କର ରାଓଙ୍କ ରିପୋର୍ଟ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ବଡ଼ପଦା ଗ୍ରାମଠାରେ ଉପହାର ନାମକ ସ୍ୱେଚ୍ଛାସେବୀ ସଂଗଠନ ନିର୍ଦ୍ଦେଶକ ରଜତ କୁମାର ପାଣି ଆନୁକୂଲ୍ୟରେ କୋଭିଡ-19 ରିଲିଫ 131 ଜଣ ବିଧବା ଓ ବିକଳାଙ୍ଗ ପୁରୁଷ ମହିଳାମାନଙ୍କୁ ଶୁଖିଲା ଖାଦ୍ୟ ଯଥା ଚାଉଳ, ଚୁଡ଼ା, ଅଟା, ସୁଜି, ଡାଲି ଓ ତେଲ ବଣ୍ଟନ କରାଯାଇଥିଲା। ରିଲିଫ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମରେ ଉପହାର ସ୍ୱେଚ୍ଛାସେବୀ ସଂଗଠନର manager Biraj Mohan Pal, finance officer Anand Rao, finance manager Amaresh Raul ଓ ସଂଯୋଜକ ସୁଶାନ୍ତ କୁମାର ସହିତ ଗଜପତି ଜିଲ୍ଲା ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସଭାପତି ପାଳକ ଆଚାର୍ଯ୍ୟ ସୌଦ୍ରକ ପସ୍ପୁରେଦି, ସମ୍ପାଦକ ପାଳକ ଆଚାର୍ଯ୍ୟ ଆମୋଦ ପାଣି ସହ କୋଷାଧ୍ୟକ୍ଷ ପାଳକ ଆଚାର୍ଯ୍ୟ ମାନସ ରଞ୍ଜନ ପାଣି, ପାଳକ ଆଚାର୍ଯ୍ୟ ଇସ୍ରାଏଲ ବେବର୍ତ୍ତା ଏବଂ ଗ୍ରାମର ବୁଦ୍ଧିଜୀବୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ସମ୍ପାଦନା କରିଥିଲେ। ଗଜପତିରୁ ସୂର୍ଯ୍ୟପରାଗ ଛିଞ୍ଚାଣୀଙ୍କ ରିପୋର୍ଟ। ଅଖିଳ ଭାରତୀୟ ଗେଣ୍ଡୁଆନା ଗୋଣ୍ଡ ମହାସଭା ଅନୁଗୁଳ ଜିଲ୍ଲା ସମିତି ନେତୃତ୍ୱରେ ଅଗଷ୍ଟ 9 ବିଶ୍ୱ ଆଦିବାସୀ ଦିବସ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଅମସରମୁଣ୍ଡାଠାରେ ପାଳିତ ହୋଇଯାଇଛି। ଏ ଦିନକୁ ଛୁଟି ଘୋଷଣା କରିବା ଦାବିରେ ଜିଲ୍ଲାରେ ବସବାସ କରୁଥିବା 18 ପ୍ରମୁଖ ଆଦିବାସୀ ସମାଜ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ଦେଇଛନ୍ତି। ଏ ସଭାରେ ମାଗୁଣୀଚରଣ ନାୟକ, ବିରଞ୍ଚି ନାୟକ, ଯାଦବ ପ୍ରଧାନ, ବସନ୍ତ କୁମାର ପ୍ରଧାନ, ସନାତନ ନାୟକ, ଦମୟନ୍ତୀ ମହାପାତ୍ର, ସୁଜାତା ନାୟକ, ସଦାଶିବ ନାୟକ, ଶଙ୍କନିଧି ଉପସ୍ଥିତ ଥିଲେ। ଅନୁଗୁଳ ଆଠମଲ୍ଲିକରୁ ସୁଭାଷ ଚନ୍ଦ୍ରଙ୍କ ରିପୋର୍ଟ। ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସ କମିଟି ପକ୍ଷରୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ମହାଦୁର୍ନୀତି ପ୍ରତିବାଦରେ ଆଜି ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସ କମିଟି ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ସଭାପତି ବିକାଶ ପଶୁପାଳକଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଛାତ୍ର କଂଗ୍ରେସ କର୍ମକର୍ତ୍ତାମାନେ ଛତ୍ରପୁର ବସଷ୍ଟାଣ୍ଡଠାରୁ ଏକ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଏଥିରେ ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଚିନ୍ମୟ କୁମାର ହୋତା, ଦେବାଶିଷ ମହାନ୍ତି, ମହେଶ କୁମାର ଗୌଡ଼, ଶୁଭଙ୍କର ମାଳି, ରାକେଶ ଆଚାର୍ଯ୍ୟ, ସୀମାଞ୍ଚଳ ରାଉଳ, ସୋମନାଥ ପଣ୍ଡା, ହୃଷିକେଶ ବେହେରା, ରୁଦ୍ର ମିଶ୍ର, ଜି ଶ୍ରୀନିବାସ ରାଓ, ଦୀପକ ରାଉଳ ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମରୁ ନିମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ।
ସାଧାରଣତଃ ଲୋକମାନେ ଗୋମାତା ବୋଲି କହିଥାନ୍ତି। ଘରେ ଗାଈ ରଖି ଲୋକମାନେ ସେବା କରିବା ଦ୍ୱାରା ଅନେକ ପୁଣ୍ୟ ମିଳିଥାଏ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୋମାତାଙ୍କର ସେବା କରୁଥିଲେ। ସେହିପରି ଗୋସେବାର ମହାନ ପରମ୍ପରା ବହନ କରୁଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ଗୋରକ୍ଷଣୀ। ଏହି ଗୋରକ୍ଷଣୀ ପ୍ରତିଦିନ ଲୋକମାନଙ୍କର ମୁଠି ଭିକ୍ଷା ଦ୍ୱାରା ପରିଚାଳିତ ହେଉଛି। 1943 ମସିହା ପ୍ରାକ୍ ସ୍ୱାଧୀନତା ସମୟରେ ଦୁଇ ବନ୍ଧୁ ଜଳଧର ନାୟକ ଓ ଅଫସର ଅଲି ଏହି ଗୋରକ୍ଷଣୀ ସ୍ଥାପନର ମୂଳ ଭିତ୍ତି ପ୍ରତିଷ୍ଠା କରିଥିଲେ। ମଲିପୁର ଗାଁର ଧଡ଼ିଦାସ ତାଙ୍କର ହଡ଼ାକୁ କଂସେଇକୁ ବିକିଦେବା ସମୟରେ କଂସେଇ ହଡ଼ା ବଳଦକୁ ଦଉଡ଼ିରେ ବାନ୍ଧି ବାନ୍ଧି ଘୋଷାଡ଼ି ନେଉଥିବା ସମୟରେ ଜଳଧର ଓ ଅଫସର ସେହି ହଡ଼ାକୁ କଂସେଇଠାରୁ କ୍ରୟ କରି ନେଇଥିଲେ। ସେ ମହାନ ପରିକଳ୍ପନାରୁ ଜନ୍ମ ନେଇଥିଲା ଅସୁରେଶ୍ୱର ଗୋରକ୍ଷଣୀ। 77 ବର୍ଷରୁ ଅଧିକ ହେବ ଏହା ମହାଦ୍ରୁମରେ ପରିଣତ ହୋଇଗଲାଣି। 1991 ମସିହାରେ ଏହା ଅସୁରେଶ୍ୱର ଗୋମଙ୍ଗଳ ସମିତି ନାମରେ ପରିଣତ ହୋଇଗଲାଣି। ଏଠାରେ କେବଳ ଅକର୍ମଣ୍ୟ ଗୋମାତାଙ୍କୁ ରଖି ସେବା କରାଯାଉଛି। ଠିକ୍ ଆଜିର ଏହି ଚିତାଲାଗି ଅମାବାସ୍ୟାରେ ଏହି ଗୋରକ୍ଷଣୀର ସ୍ଥାପନ କରାଯାଇଥିଲା। ଏହି ଅବସରରେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ ସମାଜସେବୀ ପ୍ରଶାନ୍ତ କର ଯୋଗ ଦେଇଥିଲେ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଗୋଟାକ ପରେ ଗୋଟାଏ ଦୁର୍ନୀତିର ପରଦାଫାଶ ହେଉଛି। ଗତକାଲି ମନରେଗା ମହାଦୁର୍ନୀତି ଅଭିଯୋଗରେ ବିଞ୍ଝାରପୁର ବ୍ଲକର ତିନି ଅଧିକାରୀଙ୍କୁ ଜିଲ୍ଲାପାଳ ନିଲମ୍ବନ କରିଥିବା ବେଳେ ଆଜି ବିଞ୍ଝାରପୁର ବିଜେପି ସଂଗଠନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତାକୁ ଭିତ୍ତି କରି ଏକ ଦିନିଆ ଧାରଣାରେ ବସିଥିଲେ। ଏ ଗଣଧାରଣାରେ ଯାଜପୁର ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକଙ୍କ ସହ ବ୍ଲକ ସଂଯୋଜକ ନିରଞ୍ଜନ ବେହୁରିଆ, ବିଜେପି ନେତୃବୃନ୍ଦ ଓ ବହୁ କର୍ମୀ ଧାରଣାରେ ଯୋଗ ଦେଇଥିଲେ।
ମ୍ୟାଡ଼ାମ, ଟିକେ ଆପଣଙ୍କର ପରିଚୟ ଦେବେ।
ବବିତା ମଲ୍ଲିକ, ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ।
ଆଜି ଯେଉଁ ଆପଣଙ୍କର ଧାରଣାଟି ହେଇଛି ଆପଣଙ୍କର ଯେଉଁ ବିଜେପି ତରଫରୁ, ସେ ଧାରଣା ବିଷୟରେ ଆପଣ କିଛି ଆମକୁ ସମ୍ୟକ ସୂଚନା ଦେବେ।
ପ୍ରଧାନମନ୍ତ୍ରୀ ଆବାସ ଯୋଗ୍ୟ ତାଲିକାରେ ଯେଉଁ ଦୁର୍ନୀତି ହେଇଛି ଯେ ଯୋଗ୍ୟ ଲୋକ ଯେଉଁମାନଙ୍କର ଚାଳ ଘର ଅଛି, ଯେଉଁମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେମାନେ ଯୋଗ୍ୟ ତାଲିକାରେ ତାଙ୍କର ନାଁ ଅନ୍ତର୍ଭୁକ୍ତ ନାହିଁ। ଯେଉଁମାନେ ଧନୀ ଶ୍ରେଣୀର ଲୋକ, ଯେଉଁମାନଙ୍କର ଦୁଇ ତାଲା ତିନି ତାଲା ଘର ଅଛି, ସେଇମାନେ ଯୋଗ୍ୟ ତାଲିକାରେ ଅଛନ୍ତି। ଆକୁ ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଧାରଣ ଗରିବ ଲୋକଙ୍କର କୁ 2022 ସୁଦ୍ଧା ଘର ଦେବାକୁ ପ୍ରତିଶ୍ରୁତି ନେଇଛନ୍ତି, ଏ ପର୍ଯ୍ୟନ୍ତ ଯୋଗ୍ୟ ତାଲିକାରେ ଯେଉଁମାନେ ଗରିବ ଲୋକ ଚାଳ ଘରେ ଅଛନ୍ତି, ସେମାନଙ୍କର ନାଁ ଅନ୍ତର୍ଭୁକ୍ତ ହେଇନାହିଁ। କିନ୍ତୁ ପ୍ରକାଶିତ ଏବେ ଯେଉଁ ପ୍ରକାଶ ପାଇଛି ଯେଉଁ ତାଲିକାଟା, ତା ଭିତରେ ମ୍ୟାକ୍ସିମମ୍ ଦେଖିବାକୁ ଗଲେ ସବୁ ଧନୀ ଶ୍ରେଣୀର ଲୋକ ଆଉ ବିଜେଡ଼ିର ଯେଉଁମାନେ ଦଳୀୟ ଭିତ୍ତିରେ, ବିଜେଡ଼ିର ଦଳୀୟ ଭିତ୍ତିରେ ଏଇଟା ବଣ୍ଟନ କରାହେଇଛି। ଯେଉଁମାନେ 30,000 20,000 ଦେଇପାରିବେ, ସେଇମାନଙ୍କ ନାଁ ଅନ୍ତର୍ଭୁକ୍ତ ଅଛି। ସ୍ୱାମୀ ନାଁ ଅଛି, ସ୍ତ୍ରୀ ନାଁ ଅଛି, ପୁଅ ନାଁ ଅଛି, ବୋହୂ ନାଁ ବି ଅଛି। କିନ୍ତୁ ଆମେ ଲକ୍ଷ୍ୟ କରିଛୁ ଯେ ଯେଉଁମାନେ ଗରିବ ଲୋକ ତାଙ୍କର ନାଁ ନାହିଁ। ଆମେ 9 ତାରିଖରେ ଯେତେବେଳେ ସାରା ରାଜ୍ୟରେ ଯେତେବେଳେ ବିକ୍ଷୋଭ ଚାଲିଥିଲା, ଆମେ ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଆଉ ଗୋଟେ ବିକ୍ଷୋଭ ବି କରିଥିଲୁ ଯେ ତାଲିକାର ସଂଶୋଧନ ହେଉ। ଯଦି ସଂଶୋଧନ ନ ହୁଏ, ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। କିନ୍ତୁ ତାପରେ ଆମେ ବିଡ଼ିଓଙ୍କୁ କିଛି ଚିଠା ଦେଇଥିଲୁ ଆଉ ତାଙ୍କୁ ଅନୁରୋଧ କରିଥିଲୁ ଯେ ଏ ତାଲିକା ସମ୍ପୂର୍ଣ୍ଣ ତ୍ରୁଟି ରହିଛି, ତେଣୁ ଆକୁ ସଂଶୋଧନ କରାହେଉ। ସେ କ'ଣ କଲେ, ନୋଡ଼ାଲ ଅଫିସର ମାଧ୍ୟମରେ ଗାଁକୁ ପଠେଇକି ୟାକୁ ସର୍ଭେ କଲେ। ସର୍ଭେ ଭିତରେ ସେମାନେ ଯାଇଥିଲେ, ଯେଉଁ ଗାଁକୁ ଯାଉଛନ୍ତି ସେଠି ସେଇ ଧରଣର ଯାହା ଆଗରୁ ତ୍ରୁଟି ଥିଲା, ସେଇ ଧରଣର ସେମାନେ ତଦନ୍ତ କରୁଛନ୍ତି। ତେଣୁ ତାକୁ ଆମେ ଦୃଷ୍ଟିରେ ରଖି ବିଡ଼ିଓଙ୍କୁ ଚିଠି କରିବା ସହିତ PD, collector, SP ସମସ୍ତଙ୍କୁ କରିଥିଲୁ। ଆଉ ଆଜି କ୍ରାନ୍ତି ଦିବସରେ ବସିବାକୁ ନିଷ୍ପତ୍ତି ନେଲୁ। ଆଉ ଆଜିର ଆମର ଦାବି, ଯଦି ସେ ତାଲିକାରେ ଯୋଗ୍ୟ ଲୋକଙ୍କର ତାଲିକା ନ ହୁଏ, ଯୋଗ୍ୟ ଲୋକ ଯଦି ଘର ନ ପାଆନ୍ତି, ତ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଧନ୍ୟବାଦ ଭାଇ। ଆଜି ଯେଉଁ ଅନଶନ କରିଛନ୍ତି ବିଞ୍ଝାରପୁର ବ୍ଲକରେ, କାହିଁକି କରିଛନ୍ତି, କ'ଣ ସେ ବିଷୟରେ ଟିକେ ଆମକୁ ସମ୍ୟକ ସୂଚନା ଦେବେ। ଆପଣଙ୍କ ପରିଚୟ ଟିକେ ଆଗେ ଦିଅନ୍ତୁ।
ମୁଁ ନିରଞ୍ଜନ ବେଉରିଆ, ପୂର୍ବତନ ସରପଞ୍ଚ, ସିଂହପୁର ଗ୍ରାମ ପଞ୍ଚାୟତ, ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ କର୍ମୀ।
ଆଜିର ଅନଶନ ବିଷୟରେ କିଛି କୁହନ୍ତୁ, କ'ଣ ପାଇଁ ଆଜି?
କ୍ରାନ୍ତି ଦିବସରେ ବିଞ୍ଝାରପୁର ଭାରତୀୟ ଜନତା ପାର୍ଟି ତରଫରୁ ଏକ ଗଣଧାରଣାର କାର୍ଯ୍ୟକ୍ରମ ନିଆଯାଇଛି।
ଏଇ ଗଣଧାରଣାରେ ବସିଥିବା ଦେଖୁଥିବେ ଆପଣମାନେ, ଯେଉଁ ମହିଳାମାନେ ବସିଛନ୍ତି, ବୟସ୍କ ଲୋକ ବସିଛନ୍ତି, ଏମାନଙ୍କର ଦାବି ହେଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୋଟିଏ ସ୍ଲୋଗାନ ଦେଇଛନ୍ତି, 2022 ସୁଦ୍ଧା କୌଣସି ପରିବାର ଉପରେ ଛଣ ଛପର ରହିବ ନାହିଁ, ତାହା ପାଳନ କରିବାକୁ ଯାଇ ଓଡ଼ିଶା ରାଜ୍ୟ ସରକାର 17 ମସିହାରେ ଯେଉଁମାନେ ଆବାସ ପାଇବାରୁ ବଞ୍ଚିତ ହୋଇଥିଲେ, ସେମାନଙ୍କ ପାଖରୁ ଆବେଦନ ପତ୍ର ନେଇଥିଲେ ଏବଂ ସେଇ ଆବେଦନ ପତ୍ରକୁ ଆଧାର କରି ବର୍ତ୍ତମାନ 2021ରେ ପ୍ରକାଶିତ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ଯେଉଁ ପ୍ରକାର ତ୍ରୁଟି ପରିଲକ୍ଷିତ ହେଉଛି, ଯେଉଁ ଲୋକମାନେ ଏଠାରେ ବସିଛନ୍ତି ସେମାନେ ସମସ୍ତେ ଚାଳ ଘରର ଲୋକ, ସେମାନଙ୍କର ସେଇ ତାଲିକାରେ ନାମ ନାହିଁ। ଦୁର୍ଭାଗ୍ୟ ଯେ ଯେଉଁମାନେ ପୂର୍ବରୁ ଗୋଟିଏ, ଦୁଇଟା, ତିନିଟା କରି ଆବାସ ପାଇସାରିଛନ୍ତି, ରାଜନୈତିକ ଉଦ୍ଦେଶ୍ୟରେ ଯେଉଁମାନେ ଶାସନରେ ଏଠାରେ ଅଛନ୍ତି, ଗାଁର କୁଜି ନେତା ଠାରୁ ବିଧାୟିକା ପ୍ରମିଳା ମଲ୍ଲିକଙ୍କର ଇଶାରାରେ ଯେଉଁମାନେ ତିନି ତିନିଟା ଘର ବି ନେଇଛନ୍ତି, ପୁଣି ସେଇମାନଙ୍କର ନାମ ଏଇ ଆବାସ ଯୋଗ୍ୟ ତାଲିକାରେ ଅଛି। ଆକୁ ନେଇ ଗତ 22 ତାରିଖରେ ଆମେ ବିଡ଼ିଓଙ୍କୁ ଏକ ଦାବିପତ୍ର ଦେଇଥିଲୁ ଏବଂ ତାର ଠିକ୍ 7 ଦିନ ପରେ ମଧ୍ୟ ତାଙ୍କୁ ଆର ସଂଶୋଧନ କରି ନିର୍ଭୁଲ ତାଲିକାଟିଏ ପ୍ରସ୍ତୁତ କରିବା ପାଇଁ ଆମେ ନିବେଦନ ବି କରିଥିଲୁ। କିନ୍ତୁ ଦୁର୍ଭାଗ୍ୟ ହେଉଛି, ବର୍ତ୍ତମାନ ପଞ୍ଚାୟତରେ ଯେଉଁ ଜିଓ ଟ୍ୟାଗିଂ କରାଯାଉଛି ଏବଂ ଯେଉଁ ସର୍ଭେ କରାଯାଉଛି, ସେ ଯେଉଁ ପ୍ରକାଶିତ ନାମକୁ ଆଧାର କରି ତାକୁ ପଞ୍ଚାୟତରେ ସେଇ ପ୍ରକାର ପୁଣି ଜିଓ ଟ୍ୟାଗିଂ କରାଯାଉଛି ଏବଂ ପଞ୍ଚାୟତରେ ଥିବା ବିଜେଡ଼ିର କୁଜି ନେତାଙ୍କ ଦ୍ୱାରା ଯେଉଁମାନେ ପାଇଛନ୍ତି ସେଇମାନଙ୍କୁ ଘରକୁ ନୋଡ଼ାଲ ଅଫିସରମାନଙ୍କୁ ନିଆଯାଉଛି। ଯେଉଁ ଛଣ ଘର, କଚା ଘରେ ରହୁଛନ୍ତି, ଯେଉଁମାନେ ପୂର୍ବରୁ ପାଇ ନାହାନ୍ତି, ସେମାନଙ୍କୁ ବ୍ଲକରେ ଯାଇ ଦେଖା କର, ଚେୟାରମ୍ୟାନକୁ ଦେଖା କର, ସରପଞ୍ଚକୁ ଦେଖା କର, ପ୍ରମିଳା ମଲ୍ଲିକଙ୍କୁ ଦେଖା କର, ଏଇଭଳି ବିଭିନ୍ନ ପ୍ରକାର ବିଭ୍ରାନ୍ତିକର କଥା କୁହାଯାଉଛି। ତାର ପ୍ରତିବାଦରେ ଆଜି ପବିତ୍ର କ୍ରାନ୍ତି ଦିବସରେ ଏଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଆମର ପ୍ରିୟ ନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ଏ ଦିନିକିଆ ଗଣଧାରଣା କରାଯାଉଛି। ଯଦି ଆ ଦ୍ୱାରା ପ୍ରଶାସନ, ବ୍ଲକ ପ୍ରଶାସନ ନ ସୁଧୁରେ, ତାହେଲେ ବାଧ୍ୟ ହୋଇ ସାଧାରଣ ଲୋକଙ୍କୁ ନେଇ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଧନ୍ୟବାଦ।
ଆବାସ ଯୋଜନା ପାଇଁ ଲାଞ୍ଚ ନେବା, ଦଳୀୟ ଭିତ୍ତିରେ ଆବାସ ବଣ୍ଟନ କରିବା, ଯୋଗ୍ୟ ହିତାଧିକାରୀଙ୍କୁ ଉପେକ୍ଷା କରି ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ଦେବା ଇତ୍ୟାଦି ଅଭିଯୋଗରେ ଧାରଣା ହେବା କଥା ଗଣମାଧ୍ୟମରେ ପ୍ରକାଶ କରିଥିଲେ।
ଅଭିଯୋଗ ଆଣୁଛି କି ଅନଶନରେ ବସିଛି କି କେଉଁଠି ନା କେଉଁଠି ଗୋଟେ ଚଞ୍ଚକତା ରହୁଛି କି ଶାସକ ଦଳର ପ୍ରଶାସନ ସହିତ ମିଳିତ ଏଥିରେ ତଦନ୍ତ କରାଚାଲିଛି, କ'ଣ କହିବେ ଏହା ଉପରେ?
ନା, ଆମର ତ ଇନକ୍ଲୁଜନ୍ ଲିଷ୍ଟ ଉପରେ ଇନକ୍ୱାରି ହେଉଛି, ସେଥିରେ କାହାର କୌଣସି ଇଏ ନାହିଁ। ଆଉ ସେଇଟା ABC form, ସେ ଯେଉଁ ଆଗରୁ ସେଇଟା ହେଇଥିଲା, ଗୋଟେ ଡାଟାବେସ୍ ପ୍ରିପେୟାର ହେଇଥିଲା ଗଭର୍ଣ୍ଣମେଣ୍ଟ ଲେବୁଲରେ, ସେଇଟା ଗଭର୍ଣ୍ଣମେଣ୍ଟରୁ ଆସିଛି ଲିଷ୍ଟଟା, ତାର ଇନକ୍ୱାରି ଚାଲିଛି। ସେଥିରେ ଆମର କାହାର ମାନେ କେହି ଇନଭଲ୍ଭ ନୁହନ୍ତି।
ସାର୍, ମ୍ୟାଡ଼ାମ୍, ଅନେକ ପଞ୍ଚାୟତରେ ଦେଖାଯାଉଛି, ଯେଉଁମାନେ ଯାଉଛନ୍ତି ଇନକ୍ୱାରି କରିବା ପାଇଁ, ସେମାନେ ଅଭିଯୋଗ ଆସୁଛି ଯେ ଦଳୀୟ ଭିତ୍ତିରେ ଇନକ୍ୱାରି କରୁଛନ୍ତି। ଏବଂ ଆମେ 3 ଦିନ ତଳେ ଥିଲୁ ବାଙ୍ଗରା ପଞ୍ଚାୟତର କୁସୁମପୁର ଗ୍ରାମ ପଞ୍ଚାୟତରେ, ଯେଉଁଠାରେ ଇନକ୍ୱାରି ଯେଉଁ ଯାଇଥିଲେ ସରକାରୀ ଇଏ, ସେ ଇନକ୍ୱାରି ଯେଉଁଠି କରିବା କଥା ଆମେ ନିଜ ଆଖିରେ ଦେଖିଲୁ। ଆମେ ଯେତେବେଳେ ତାଙ୍କୁ ବାଇଟ୍ ତାଙ୍କର ନେଲୁ, ସେ ଜାଗାରେ ଇନକ୍ୱାରି ନ କରେଇକି ଅଲଗା ଜାଗାକୁ ଗଲେ। ଆମେ ସେଠି ଉପସ୍ଥିତ ଥିଲୁ ମ୍ୟାଡ଼ାମ୍। ଏସବୁ କାହିଁକି ଏଭଳି ଅଭିଯୋଗ ଆସୁଛି?
ନା, ସେଭଳି ତ ଯଦି ଆପଣ ମାନେ ଅଭିଯୋଗ ଅଛି, ମୁଁ ତାକୁ ଇନକ୍ୱାରି କରେଇବି। କିନ୍ତୁ ଆମର ତ ଅଫିସରଙ୍କୁ କଥା ହେଇଛି, ସବୁ ପଞ୍ଚାୟତ ପାଇଁକି ଇନକ୍ୱାରି ଅଫିସର ଫିକ୍ସ କରାହେଇଛି, ସେମାନେ ଇନକ୍ୱାରି କରିକିରି ଯୋଗ୍ୟ ହିତାଧିକାରୀ ଲିଷ୍ଟଟା ଦେବେ।
ଆଉ ଗୋଟେ କଥା, ଗତକାଲି ଜରି ପଞ୍ଚାୟତର ଦୁର୍ନୀତିକୁ ନେଇ ଆପଣଙ୍କ ବ୍ଲକର ଜଣେ କନିଷ୍ଠ ଯନ୍ତ୍ରୀ, ଜଣେ ପିଓ ଏବଂ ଜଣେ ଜିଆର୍ସିଙ୍କୁ ଜିଲ୍ଲାପାଳ ସସ୍ପେଣ୍ଡ କରିଛନ୍ତି। ଏମିତି ବି ଆହୁରି ବହୁତ ପଞ୍ଚାୟତର ଦୁର୍ନୀତି ଆସୁଛି। ତାପରେ ଜିଲ୍ଲାପାଳଙ୍କ ପାଖକୁ କଥା ଗଲା ପୂର୍ବରୁ ବ୍ଲକର ଆଭିମୁଖ୍ୟ କ'ଣ ରହିବ ଆପଣଙ୍କର, ଯଦି ଏମିତି ଆଗାମୀ ଦିନ ଅନ୍ୟ କେଉଁ କନିଷ୍ଠ ଯନ୍ତ୍ରୀଙ୍କର ଅଭିଯୋଗ ଆସେ?
ଯଦି ସେ ଯାହା ଯେଉଁ ଅଫିସରଙ୍କ ଏଗେନଷ୍ଟରେ ଆଲିଗେସନ୍ ଆସିବ, ସେଇଟା ଆମେ ପ୍ରପରଲି ଇନକ୍ୱାରି କରିବୁ ଏବଂ ଯେଉଁ ଆଲିଗେସନ୍ଟା ଆସିବ ତାକୁ ଦେଖିବୁ। ଯଦି ସେ ଦୋଷଯୁକ୍ତ ହେଇଥିବେ, କିଛି ଅନିୟମିତତା କରିଥିବେ।
ମ୍ୟାଡ଼ାମ୍, ସୋସିଆଲ ମିଡ଼ିଆରେ ଏବଂ କିଛି ଗଣମାଧ୍ୟମରେ ପ୍ରକାଶ ପାଇଛି କି ସିଂହପୁରରେ ଯେଉଁ ବର୍ତ୍ତମାନ ଚାଲିଛି କାକୁଡ଼ି ପଡ଼ିଆରେ ପ୍ରମିଳା ଷ୍ଟାଡ଼ିୟମ୍, ପ୍ରମିଳା ଦେବୀ ଷ୍ଟାଡ଼ିୟମକୁ ନେଇ ସେଠି କିଛି ଅଭିଯୋଗ ଆଣୁଛନ୍ତି କି ଏଠି କାମ ହେଇନାହିଁ, ବିଲ୍ ହେଇଛି।
ନା, ବିଲ୍ କରାହେଇନି ଏପର୍ଯ୍ୟନ୍ତ।
ବିଞ୍ଝାରପୁର ବିଡିଓ ଏସବୁର ନିରାକରଣ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହେବ ବୋଲି ନେତୃବୃନ୍ଦ ପ୍ରକାଶ କରିଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାୟଲ ଭୂୟାଁଙ୍କ ରିପୋର୍ଟ। ମହିଳା ଶିଶୁ ବିକାଶ କ୍ଷେତ୍ରରେ ଡିମିଡିମ୍ ପିଟୁଥିବା ସରକାରଙ୍କ ଦୃଷ୍ଟି ଆଢୁଆଳରେ ବରୀ ବ୍ଲକ, ଯେଉଁଠି ମହିଳା ଶିଶୁ ବିକାଶ ଯୋଜନା ଦିଗହରା ହୋଇପଡ଼ିଛି। ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ମିଳୁଛି ପୋକ ସାଲୁବାଲୁ ଚାଉଳ, ସେ ପୁଣି 3 ମାସରେ ଥରେ। ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଗୋଲକୁଣ୍ଡ ପଞ୍ଚାୟତ ମେଣ୍ଢ 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ। ମହାମାରୀ ପାଇଁ କେନ୍ଦ୍ରକୁ ଶିଶୁମାନେ ଆସିବାକୁ ବାରଣ ଥିବାବେଳେ ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ପାଇଁ ନିର୍ଦ୍ଦେଶ ଥିବାବେଳେ ତାହା 3 ମାସରେ ଥରେ ପୋକ ଚାଲୁଥିବା ଚାଉଳକୁ ଅଙ୍ଗନବାଡ଼ି କର୍ମୀ ବାଣ୍ଟୁଥିବା ଦେଖିବାକୁ ମିଳିଛି। ଛତୁଆ ପକେଟକୁ ମଧ୍ୟ ଟିକେ ଭଲ କି ଦେଖନ୍ତୁ, ହାତ ଲେଖା ତାରିଖ ଭିତରେ ପୋକ ଉପରେ କିନ୍ତୁ ନୂଆ। ଏ ଚାଉଳ ଓ ଛତୁଆକୁ ଶିଶୁମାନେ ଖାଇଲେ ନିଶ୍ଚିତ ଦେହ ଖରାପ ହେବ ଭାବି ଏନେଇ ଗ୍ରାମବାସୀମାନେ ବରୀ ବ୍ଲକରେ ଅଭିଯୋଗ ମଧ୍ୟ କରିଛନ୍ତି। ହେଲେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଗ୍ରାମବାସୀମାନେ ବିଫଳ ହେବା ପରେ ଶେଷରେ ଗଣମାଧ୍ୟମର ସାହାରା ନେଇଛନ୍ତି।
ଆପଣଙ୍କ ନାଁ କ'ଣ?
ସଚିଦାନନ୍ଦ ଓଝା।
ଘର?
ମେଣ୍ଢ।
ଏ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଯେଉଁ ଆପଣଙ୍କ ଗାଁ କଲ୍ୟାଣ ସମିତି ମେଣ୍ଢ ଅଛି, ଏଠି କ'ଣ କ'ଣ ସୁବିଧା ଆପଣଙ୍କୁ ମିଳିଛି?
ସାବୁନ ନାହିଁ, ସେ ଯେଉଁ ସାନିଟାଇଜର ନାହିଁ, କିଛି ଆମର ନାହିଁ।
ଯେଉଁ ମାସ୍କ ବଣ୍ଟନ ପାଇଁ ସରକାର ଯେଉଁ କୋଭିଡ ସହାୟତା ଦେଇଛନ୍ତି, ମାସ୍କ ବାଣ୍ଟିବେ, ଆପଣଙ୍କର ସାବୁନ ବାଣ୍ଟିବେ, ଲୋକଙ୍କୁ ସଚେତନ କରିବେ, ସେ ଭିତରେ କ'ଣ ହେଇଛି ଏଠି?
ନା, କିଛି ଦିଆହେଇନି।
କିଛି ହୋଇନି ଏଠି। ଏ ଯେଉଁ ଅଙ୍ଗନବାଡ଼ି ସେଣ୍ଟର ଅଛି, ଚାଉଳ ଯେଉଁ ପିଲାମାନଙ୍କୁ ଦିଆହେବା କଥା, ଶିଶୁମାନଙ୍କୁ ଚାଉଳ, ଅଣ୍ଡା, ଡାଲି, ଏ ଯେଉଁ ଛତୁଆ, ବାଦାମ ଲଡ଼ୁ, ଏସବୁ ଜିନିଷ କ'ଣ କେମିତି ମିଳୁଛି?
ପୋକରା ଚାଉଳ ଆପଣ ଦେଖିଲେ।
ଲଡ଼ୁ?
ଲଡ଼ୁ କେତେବେଳେ କାହାକୁ ମିଳୁଛି?
ଛତୁଆ?
ଛତୁଆ କେତେବେଳେ ମାସେ ଥରେ, 2 ମାସ ଥରେ ମିଳୁଛି।
ଯେଉଁ ଚାଉଳ ମିଳୁଛି, ଯେଉଁ ପୋକରା ଚାଉଳ, ଖାଦ୍ୟ ଉପଯୋଗୀ?
ଆଜ୍ଞା, ଆପଣ ଛୁଆ ଆପଣ ଯିଏ ନେଲେ, ଆପଣ ତାକୁ ପଚାରିଲେ, ସେ ତ କହିଲେ ଚାଉଳ ଦେଖିଲେ। ଆମର ଛୁଆ ନାହିଁ, ଆମେ କହିମୁ କ'ଣ ଆମେ ଚାଉଳ ନେଉଛୁ ବୋଲି? ଆମର ଛୁଆ ନାହାନ୍ତି, ଆମେ କେମିତି କହିବୁ?
ଠିକ୍ ଅଛି। ଏ ଯେଉଁ ଅଙ୍ଗନବାଡ଼ି ସେଣ୍ଟରରୁ ଚାଉଳ ନେଉଛନ୍ତି, କିପରି ଚାଉଳ ନେଉଛନ୍ତି, କେମିତି କ'ଣ ଖାଇବାକୁ ଦେବେ ଆପଣ ଶିଶୁମାନଙ୍କୁ?
ପୋକରା ଚାଉଳ ମିଳୁଛି, ବାଛି ବୁଛିକି ଛୁଆଙ୍କୁ ଖାଇବାକୁ ଦେଲା ବେଳକୁ ବାରଣା ବାହାରି ଯାଉଛି ଆଉ ଚାରଣା ରହୁଛି। ଆଉ ସେ ଆଣୁଚିନି ଯେ ପକେଇ ପକେଇ ରଖି ଦଉଚିନି, ମାସେ 2 ମାସ ରଖିଦେଲା ବେଳକୁ ଘରେ ପୋକରା।
ଏପରି ଚାଉଳ ଆଗରୁ କେବେ ମିଳିଛି ଆପଣଙ୍କୁ?
ଥରେ ଦୁଇଥର ଏମିତି ପୋକରା ଆସିଥିଲା ଆଉ।
ଅଭିଯୋଗ କରିଥିଲେ କି?
ନା।
ଏ କ'ଣ କହିବେ, ସରକାରଙ୍କ ତରଫରୁ ଆସୁଛି ଶିଶୁମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା?
ଛୋଟ ଛୁଆଙ୍କ ନାଗି ଟିକେ ଭଲ ଖାଦ୍ୟ ଆସିଲେ ଟିକେ ଛୁଆ ଖାଇବେ। ଆଉ ଏ ପୋକରା ମୋକରା ଛୋଟ ଛୁଆ ଖାଇପାରିବେ କି? ବଡ଼ ହେଲେ ବି ଖାଇପାରିବେ କି?
କ'ଣ କହିବେ ସରକାରଙ୍କୁ, କ'ଣ କହିବେ ଏ ବାବଦରେ?
ଭଲ ଖାଦ୍ୟ ଦେବା ପାଇଁ।
ଧନ୍ୟବାଦ। କ'ଣ ତମ ନାଁ?
ନା, ଅଭିମନ୍ୟୁ ଓଝା।
କ'ଣ ହେଇଛି ଅଭିଯୋଗ, କ'ଣ ହେଇଛି?
ଅଭିଯୋଗ ହେଇଛି କ'ଣ, ଏଠି 3 ମାସ ହେଲା ଚାଉଳ ମିଳୁନି, ଅଣ୍ଡା ବି ଦେଉନାହାନ୍ତି। ଆଜି ଯେଉଁ ଜିନିଷ ଦେଉଛନ୍ତି ତାଙ୍କର ଆଜି ଡେଟ୍ ନାହିଁ। ସେ କାଲି ବିଡ଼ିଓ ତାଙ୍କୁ କହିବାରୁ ସେ ଆଜି ବାଧ୍ୟ ହେଇକି ସେଗୁଡ଼ା ସବୁ ଦେଉଛନ୍ତି। ଆଉ ଚାଉଳ ରଖୁଥିଲେ ତାଙ୍କ ଘରେ, ଚାଉଳ ରଖୁଥିଲେ ଘରେ, ସେ ଆଜି ଚାଉଳ ଆଣିକି ରାତିରୁ ଆଣିକି ରଖିଛନ୍ତି ସ୍କୁଲ ଘରେ। ଆଉ ଆଜି ବି ଲୋକଙ୍କୁ ଦେଉଛନ୍ତି ପୋକରା ଚାଉଳ। ଆଉ ଯେଉଁ ପ୍ରତିବର୍ଷ ପଇସା ଆସୁଛି ସଫେଇ ଫଫେଇ ପାଇଁ, କୌଣସି ଜିନିଷର ସେ ପଇସା ଖର୍ଚ୍ଚ କରୁନାହାନ୍ତି।
ଏ ଯେଉଁ ଗାଁ କଲ୍ୟାଣ ସମିତି ପାଇଁ ଯେଉଁ ଅର୍ଥ ଆସୁଛି, କୋଭିଡରେ ସଚେତନ କରିବା, ମାସ୍କ ବାଣ୍ଟିବା, ଏସବୁ ଜିନିଷ ଆପଣ ପାଇଛନ୍ତି?
କିଛି ନାହିଁ ସାର୍, କିଛି ସେ ଲୋକ ପାଉନାହାନ୍ତି। ପ୍ଲସ୍ ସେ କେବେ ବି ଦିନେ କାହା ଘର ଦୁଆର ମୁହଁକୁ ଯାଆନ୍ତିନି। ଯାହା କରନ୍ତି ତାଙ୍କ ଘରେ, ତାଙ୍କୁ ଯଦି ଆମେ ପ୍ରତିଶ୍ରୁତି କିଏ କହିବେ, ସିଏ କହିବେ ତମେ ଯାହା ବ୍ଲକରେ କମ୍ପ୍ଲେନ୍ କର, ସେ ପ୍ରତିଶ୍ରୁତି ଦିଅନ୍ତି।
କ'ଣ ଦାବି ରହିବ ସରକାରଙ୍କ ପାଖରେ?
ଦାବି ରହିବ କ'ଣ, ଆମର ଜିନିଷ ହେଉଛି ଆମେ ଉପକୃତ ଜିନିଷ ହେବା ଦରକାର, ଠିକ୍ ଜିନିଷ ପାଇବା ଦରକାର ଲୋକ, ବୁଝିଲେ କି?
ଏ ଯେଉଁ ପୋକରା ଚାଉଳ ଦିଆଯାଉଛି, ଏ ଯୋଉ ପୋକରା ଚାଉଳ ଖାଦ୍ୟ ଉପଯୋଗୀ?
ଆଜ୍ଞା, ପୋକରା ନାଇଁ, ଏଇଟା ଠିକ୍ ନୁହଁ।
ଶିଶୁମାନେ ଖାଇବେ କ'ଣ?
ନା, ଗଭର୍ଣ୍ଣମେଣ୍ଟ ଛୁଆଙ୍କ ପାଇଁ ଦୁନିଆ ଭଲ ସିଷ୍ଟମ ଜିନିଷ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ସରକାର ଦେଉଛନ୍ତି। ସେ ଜିନିଷ ପୋକରା ଚାଉଳ ଗଭର୍ଣ୍ଣମେଣ୍ଟ ଦିଆହେଉଛି, ଛୁଆଙ୍କୁ ଦିଆହେଉଛି ପୋକରା ଚାଉଳ।
ଅନ୍ୟପଟେ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ କିଛି ଦିଆଯାଉନଥିବା ଅଭିଯୋଗ ହୋଇଛି। କୋଭିଡ ମୁକାବିଲା ପାଇଁ ସାବୁନ ଓ ମାସ୍କ ବଣ୍ଟାଯିବା ପାଇଁ ଆସିଥିବା ଅର୍ଥ ମଧ୍ୟ ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଛି। ଖାଲି ଗୋଲକୁଣ୍ଡ ପଞ୍ଚାୟତ ନୁହେଁ, ଏ ଚେର ପୁରା ବରୀ ବ୍ଲକ ସାରା ମାଡ଼ିଛି। ଏପଟେ ଘଟଣାକୁ ନେଇ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀକୁ ପଚାରିବାରୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କ'ଣ ଅଛନ୍ତି ଆପଣ ଏଠି?
ଆମେ ୱାର୍କର ଅଛି, ମେଣ୍ଢା ଅଙ୍ଗନବାଡ଼ି ୱାର୍କର।
ଯୋଉ ଆପଣଙ୍କର ଏଠି ଯୋଉ ଖାଦ୍ୟ ପାଇଁ ସରକାରଙ୍କର ଯୋଉ ବ୍ୟବସ୍ଥା ଅଛି, ଶିଶୁମାନଙ୍କୁ ଖାଦ୍ୟ ଦେବା ପାଇଁ, ଗର୍ଭବତୀମାନଙ୍କୁ ଖାଦ୍ୟ ଦେବା ପାଇଁ, କ'ଣ କେମିତି ଖାଦ୍ୟ ବଣ୍ଟନ କରାଯାଉଛି ଏଠି?
ପ୍ରତ୍ୟେକ ମାସ ଅଣ୍ଡା ବଣ୍ଟା ହେଉଛି, ଟିଏଚର ଅଣ୍ଡା ପ୍ଲସ୍ ଆମର ଯେଉଁ ବଣ୍ଟନ ଖାଦ୍ୟ ଯେଉଁଟା ଆସିଛି କୋଭିଡ଼ର, ମାନେ ଅଣ୍ଡା, ଚାଉଳ, ଡାଲି ଆମେ ଗୁଡ଼ା ବାଣ୍ଟିଛୁ। ପୂର୍ବ ମାସ ବାଣ୍ଟିଛୁ, ଏ ମାସ ବି ବାଣ୍ଟିଲୁ।
କ'ଣ କ'ଣ ବାଣ୍ଟନ୍ତି ଆପଣ?
ଆମର ଡାଲି, ଚାଉଳ, ଅଣ୍ଡା।
ଏ ମାସ କ'ଣ କ'ଣ ବାଣ୍ଟୁଛନ୍ତି?
ଏ ମାସ ଚାଉଳ ବାଣ୍ଟିଛି ଆଉ ଅଣ୍ଡା ବାଣ୍ଟିଛି।
ଡାଲି ବଣ୍ଟା ହିଁ ନାହିଁ?
ନାଇଁ, ନା।
ଏଇ ଯୋଉ ଚାଉଳ ବାଣ୍ଟିଛନ୍ତି, ଏଥିରେ ପୋକ ସାଲୁବାଲୁ ହଉଛି, କିପରି କେମିତି ବଣ୍ଟା ଯାଉଛି?
ଗଭର୍ଣ୍ଣମେଣ୍ଟର ନିୟମ ହେଉଛି ଆମକୁ ଦେବା ପାଇଁ, ଯୋଉ ପ୍ରତ୍ୟେକ ମାସ ଯାହା ବି ତାଙ୍କର ଗଭର୍ଣ୍ଣମେଣ୍ଟ ପୋକ ବି ହେଇପାରିବ ଆଉ ଯାହା ବି ହବ।
ମାନେ ସରକାର ନିର୍ଦ୍ଦେଶ ଦେଇଛନ୍ତି ପୋକ ଚାଉଳ ଦେବା ପାଇଁ? ପୋକ ଚାଉଳ ଦେବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି?
ତାର ଯାହା ହେଲେ ବି ଦେବେ ନା ଆମକୁ, ଏକାଥରେ ଦେବେ, ଇସ୍ୟୁ କରିବେ 2.5 କୁଇଣ୍ଟାଲ। ଆମେ 2.5 କୁଇଣ୍ଟାଲ ତ ଆମର ଖର୍ଚ୍ଚ ହବ 50 କେଜି, ଆମକୁ 2.5 କୁଇଣ୍ଟାଲ ଆମର 5 ମାସ ଚାଉଳଟା ପଡ଼ିକି ରହୁଛି ନା।
କିଛି କିଛି ଅଭିଯୋଗ ଆସୁଛି, ଆପଣ ଗର୍ଭବତୀ ମହିଳାଙ୍କୁ କିଛି ଦଉନାହାନ୍ତି।
ହଁ, ଦିଆ ହେଇଛି, ଦିଆ ହେଇଛି। ଗର୍ଭବତୀ ସେ ଜଣେ ପହର ଦିନ ଜଣେ ନେଇନାହାନ୍ତି।
ସେମାନେ 7 ମାସର ଗର୍ଭବତୀ, ସେ କିଛି ପାଇନାହାନ୍ତି?
ସିଏ ପା ନେଲେନି। ପୂର୍ବ ମାସ ତାଙ୍କର ଏଣ୍ଟ୍ରି କରାଗଲା, ଏ ମାସ ସେ ପାଇବେ।
ଆପଣ କଣ କଣ ଦେଇଛନ୍ତି ଗର୍ଭବତୀ ମହିଳାଙ୍କୁ, କଣ ଦେଇଛନ୍ତି?
ଗର୍ଭବତୀ ମହିଳାକୁ ଚାଉଳ ପ୍ଲସ୍ ଯୋଉ ଟିଏଚର ଅଣ୍ଡା।
ଡାଲି ଫାଲି ଦେବାର କିଛି
ନାଇଁ ତାଙ୍କର।
ଛତୁଆ? ଛତୁଆ?
ଛତୁଆ ଆଉ ଅଣ୍ଡା।
ଛତୁଆ ଦିଆ ହଉଛି?
ହଁ।
ଆଚ୍ଛା, ଏଇ ଯୋଉ ଚାଉଳ, ଇଏ କଣ ଖାଦ୍ୟ ଉପଯୋଗୀ ଚାଉଳ ଆପଣ ଯୋଉ ବାଣ୍ଟୁଛନ୍ତି, ଶିଶୁମାନେ ଖାଇବେ?
ଆଜ୍ଞା।
ଏ ଖାଦ୍ୟ ଉପଯୋଗୀ ଚାଉଳ ଆପଣ ବାଣ୍ଟୁଛନ୍ତି? ଯୋଉ ପୋକ ସାଲୁବାଲୁ ହଉଛି?
ପୋକ ସାଲୁବାଲୁ କାହିଁକି ହବ? ଆମର ଯୋଉ ଅନୁସାରେ ସେ ଘରେ ବି ଆପଣ ଯୋଉ ଡିଲର ବି ଦଉଛନ୍ତି, ତା ଦେହରେ ବି ପୋକ ଅଛି, ଲୋକ ବି ଆଣୁଛନ୍ତି, ତାକୁ ଖାଉଛନ୍ତି ନା।
ଧନ୍ୟବାଦ।
ଶୁଣିଲେ ତ କ'ଣ କହୁଛନ୍ତି କର୍ମୀ ଜଣକ? ତେବେ ଦେଖିବାକୁ ବାକି ରହିଲା କେବେ ଏହାର ତଦନ୍ତ ହେବ, କେବେ ନଜର ପଡ଼ିବ ଯାଜପୁର ଜିଲ୍ଲାପାଳଙ୍କର। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ। ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ କ୍ରାନ୍ତି ଦିବସ ଓ ଯୁବ କଂଗ୍ରେସ ପ୍ରତିଷ୍ଠା ଦିବସ ଅବସରରେ ରଘୁନାଥପୁର ବଜାରରେ ଗୋପବନ୍ଧୁଙ୍କ ଗାରିମା ରକ୍ଷା ନିମନ୍ତେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏବଂ ରାଜ୍ୟ ଯୁବ କଂଗ୍ରେସ ସଭାପତିଙ୍କ ଉପସ୍ଥିତିରେ ଥାନା ଛକଠାରୁ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଯୁବ କଂଗ୍ରେସର କର୍ମୀମାନେ ଏକ ପଦଯାତ୍ରା କରିଥିଲେ। ସେଠାରେ ପହଞ୍ଚି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ମାଲ୍ୟାର୍ପଣ କରିଥିଲେ। ଯୁବ କଂଗ୍ରେସ ପ୍ରତିଷ୍ଠା ଦିବସ ଅବସରରେ ସେଠାରେ ଯୁବ କଂଗ୍ରେସର ପତାକା ଉତ୍ତୋଳନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ରାଜ୍ୟ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା, ସାଧାରଣ ସମ୍ପାଦକ ବୀରେନ କୁମାର ଦଳେଇ, ସମ୍ପାଦକ ସ୍ମୃତି ମନ୍ତ୍ରୀ, କଟକ ଜିଲ୍ଲା ଉପସଭାପତି ସୋନି ସ୍ୱାଇଁ, ପାରାଦୀପ ଯୁବ କଂଗ୍ରେସ ସଭାପତି ପ୍ରଦୀପ୍ତ ବରାଳ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ବେଦଦୀତି ପୃଷ୍ଟି, ସାଧାରଣ ସମ୍ପାଦକ ଅନିଲ ଦାସ, ରାକେଶ ରାଉତ, ରଶ୍ମିରଞ୍ଜନ ତ୍ରିପାଠୀ, ସୁଭାଷ ମହାନ୍ତି, କୋଦାର ଦଳାଇ, ଦୁର୍ଗାଚରଣ ବିଷୋୟୀ, ରଶ୍ମି ରଞ୍ଜନ ତ୍ରିପାଠୀ, ଭିକି ଶର୍ମା, ଅବିନାଶ ମଲ୍ଲିକ, ବିକାଶ ବେହେରା, ଜିଲ୍ଲା ଯୁବ କଂଗ୍ରେସ କୋଷାଧ୍ୟକ୍ଷ ବିଜୟ ବିଶ୍ୱାଳ, ରାଜ୍ୟ ଛାତ୍ର କଂଗ୍ରେସ ଉପସଭାପତି ପ୍ରତିମା ପରିଜା, ସମ୍ପାଦକ ସୌମ୍ୟ ସଞ୍ଜୀବ ଦାସ, ଯୁବ ନେତାଙ୍କ ସାଫି ଆଜାମ, ଅଶ୍ୱିନ ସ୍ୱାଇଁ, ରାକେଶ ସ୍ୱାଇଁ, ଯୁବନେତା ଓମ୍ ପ୍ରକାଶ ବସ୍ତିଆ, ଫାରୁକ ଆଲମ, ରାଜେଶ ଭୋଳ, ଚଗଲା ମହାପାତ୍ର, ସାଇ ପ୍ରଭଞ୍ଜନ ମହାପାତ୍ର, ରବୀନ୍ଦ୍ର କୁମାର ମଲ୍ଲିକଙ୍କ ସହ ପ୍ରମୁଖ ବହୁ ଦଳୀୟ କର୍ମୀ ଯୋଗ ଦେଇଥିଲେ।
ପ୍ରଦେଶ ଯୁବ କଂଗ୍ରେସ ସର୍ବପ୍ରଥମେ କ୍ରାନ୍ତି ଦିବସର ଏବଂ ଭାରତୀୟ ଯୁବ କଂଗ୍ରେସର ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅଭିନନ୍ଦନ ଜଣାଇବି, ବୈପ୍ଳବିକ ଅଭିନନ୍ଦନ। ଏବଂ ଆଜିର ଦିବସରେ ବଡ଼ ଦୁର୍ଭାଗ୍ୟର ବିଷୟ କହିବା ପାଇଁ ପଡ଼ୁଛି ଯେ ଆମ ମାଟିର ପରିଚୟ, ଆମ ଓଡ଼ିଶାର ପରିଚୟ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଯେଭଳି ଭାବେ ଅପମାନିତ ହେଇଛନ୍ତି ଏଇ ମାଟିରେ, ଯେଉଁ ମାଟି ସଦାବେଳେ ଦିଗ୍ଦର୍ଶନ ଦେଇଛି ବା ଓଡ଼ିଶାକୁ ଦିଗ୍ଦର୍ଶନ ଦେଇଛି, ଦିଶା ନିର୍ଦ୍ଦେଶ ଦେଖେଇଛି ଏଇ ମାଟି, ସେଇ ଜଗତସିଂହପୁର ମାଟିରେ ଯେଭଳି ଭାବେ ଶାସକ ଦଳ ଏବଂ ପ୍ରଶାସନିକ ଅଧିକାରୀମାନଙ୍କର, ପ୍ରଶାସନିକ ଅଧିକାରୀ ଶାସକ ଦଳର ଯେଭଳି ଭାବେ ହାତ ବାରି ସାଜି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଅପମାନିତ କରିଛନ୍ତି। ଆମେ କାହାର ସମ୍ମାନରେ କେଉଁ ଯିଏ ମରିଯାଇଛନ୍ତି ତାଙ୍କ ପ୍ରତି ମଧ୍ୟ ଆମର ଯଥେଷ୍ଟ ସମ୍ମାନ ଅଛି। କାହାର ସମ୍ମାନରେ ଆଞ୍ଚ ଆଣିବା ପାଇଁ ଆମେ ପ୍ରଶ୍ନ କରିବୁ ନାହିଁ। କିନ୍ତୁ ବଡ଼ ଦୁର୍ଭାଗ୍ୟର ସହ କହିବା ପାଇଁ ପଡୁଛି, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଅପମାନ କରିବା ପାଇଁ କିଭଳି ଭାବେ ସାହସ କଲେ ଏବଂ ପ୍ରଶାସନିକ ଅଧିକାରୀ ସରକାର କିଭଳି ତାଙ୍କୁ ପ୍ରୋତ୍ସାହନ ଦେଲେ, ତାକୁ ଆମେ ବିରୋଧ କରିଛୁ। ଏବଂ ହିମାଂଶୁ ଭାଇ ଯେଉଁ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନକୁ ଆମେ ପୁନଃ ସମର୍ଥନ ଦେଇଛୁ। ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପୂର୍ଣ୍ଣ ସମର୍ଥନ କରୁଛି ଏବଂ ଅପମାନ କେବେ ବି ଓଡ଼ିଶାର ଜନସାଧାରଣ ଆକୁ କ୍ଷମା ଦେବେନି, ନବୀନ ପଟ୍ଟନାୟକଙ୍କୁ କ୍ଷମା ଦେବେନି, ପ୍ରଶାସନକୁ ମଧ୍ୟ କେବେ କ୍ଷମା ଦେବେନି। ଯଦି ଏ ଯେଉଁ ଦାବି ଅଛି, ସେ ଦାବି ଯଦି ଗ୍ରହଣ ନ କରନ୍ତି, ଏ ଆନ୍ଦୋଳନକୁ ସମଗ୍ର ରାଜ୍ୟରେ ମଧ୍ୟ ତୀବ୍ରତର କରାଯିବ।
ଗତକାଲି ରାତିରେ କଟକ ଏସ୍ସିବି ବଡ଼ ମେଡିକାଲରେ ଗୋଟିଏ ମା ଗର୍ଭରୁ ଜନ୍ମ ନେଲେ ଚାରି ସନ୍ତାନ।
ଜନ୍ମ ନେଇଥିବା ସମସ୍ତେ ଶିଶୁକନ୍ୟା। ଭଞ୍ଜନଗର ଢିଅପଡ଼ା ଅଞ୍ଚଳର ବୀରେନ୍ଦ୍ର ନାୟକଙ୍କ ପତ୍ନୀ ଛବିତା ନାୟକ ଚାରି କନ୍ୟା ସନ୍ତାନକୁ ଜନ୍ମ ଦେଲେ। ଚାରି ଶିଶୁ କନ୍ୟା ଜନ୍ମ ପରେ ଶିଶୁକନ୍ୟାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା ଦେଖି ତୁରନ୍ତ ଆମ୍ବୁଲାନ୍ସ ସାହାଯ୍ୟରେ କଟକ ଶିଶୁ ଭବନକୁ ଅଣାଯାଇଥିଲା। ଏହାପରେ ଚାରିଟାଙ୍କ ଶିଶୁକନ୍ୟା ଶିଶୁ ଭବନରେ ଚିକିତ୍ସିତ ଭାବରେ ଶିଶୁ ଭବନର ଏସ୍ଏନ୍ସିର 2 ନମ୍ବର ୱାର୍ଡରେ ରଖାଯାଇଥିଲା। ତନ୍ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଥିଲା ଗତକାଲି ମଧ୍ୟରାତିରେ। ତେବେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଚିକିତ୍ସିତ ଅଛନ୍ତି ତିନି ଶିଶୁକନ୍ୟା। ଏବେ ଶିଶୁକନ୍ୟାମାନଙ୍କ ସ୍ୱାସ୍ଥ୍ୟ ଠିକ୍ ଅଛି ବୋଲି ପରିବାର ଲୋକେ କହିଛନ୍ତି। କଟକ ଚାନ୍ଦବାଲି ରୋଡ ଧବଳେଶ୍ୱର ମନ୍ଦିର ନିକଟରେ ସାଇକେଲରେ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ମୃତକ ଜଣକ ହେଲେ ସ୍ଥାନୀୟ ନଈଗୁଆ ଗ୍ରାମର ଶରତ ଭୋଇ।
ଆଉ ଦିନ କେଇଟା ପରେ ପଡ଼ିବ ଭାଇ ଓ ଭଉଣୀ ମଧ୍ୟରେ ଥିବା ପବିତ୍ର ସ୍ନେହର ବନ୍ଧନ ରକ୍ଷାବନ୍ଧନ, ଯେଉଁ ସୂତା ଖିଅରେ ଭଉଣୀ ତା ଭାଇକୁ ବାନ୍ଧି ରଖିବା ସହିତ ତାର ମଙ୍ଗଳ କାମନା କରିଥାଏ ଭଗବାନଙ୍କ ନିକଟରେ। ଆନ୍ତରିକତାର ପର୍ବ ରକ୍ଷାବନ୍ଧନ ବା ଗହ୍ମା ପୂର୍ଣ୍ଣିମା। ଗାଁରୁ ସହର ପର୍ଯ୍ୟନ୍ତ ସବୁରି ଘରେ ଘରେ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଇଥାଏ। ଏ ରାକ୍ଷୀ ତିଆରି ପାଇଁ ପ୍ରସିଦ୍ଧି ଲାଭ କରିଥିବା କଟକ ସାଲେପୁର ମିର୍ଜାପୁର ପଞ୍ଚାୟତ ନାନପୁର ଗ୍ରାମ। ଆଉ ଏଠାକାର ବିଶେଷତ୍ୱ ହେଉଛି, ମହିଳାମାନେ ସ୍ୱଦେଶୀ ଜ୍ଞାନ କୌଶଳରେ ପ୍ରସ୍ତୁତ କରୁଛନ୍ତି ଭଳିକି ଭଳି ରାକ୍ଷୀ, ଯାହାକୁ ନେବା ପାଇଁ ବିଭିନ୍ନ ସ୍ଥାନରୁ ବ୍ୟବସାୟୀମାନଙ୍କ ସୁଅ ଛୁଟୁଛି। ଦେଖିବା ଏ ରିପୋର୍ଟରୁ। ଦେଖନ୍ତୁ କିଭଳି ଭାବେ ମହିଳା ପୁରୁଷମାନେ ରାକ୍ଷୀ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। କିଏ ଟେଲର ମେସିନରେ କପଡ଼ା କାଟୁଛି ତ ଆଉ କିଏ ରାକ୍ଷୀଗୁଡ଼ିକ ବିଭିନ୍ନ ପ୍ରକାରର କାରୁକାର୍ଯ୍ୟ ପୂର୍ଣ୍ଣ କରୁଛି, ଆଉ କିଏ ଜରିରେ ଭର୍ତ୍ତି କରୁଛି। ଧାନ, ମୁଗ, ବିରି, ଗହମ ଏବଂ ମୟୂର ପକ୍ଷୀରେ ବିଭିନ୍ନ ଆକୃତିର ପୁରା ସ୍ୱଦେଶୀ ଜ୍ଞାନ କୌଶଳରେ ଲାଗି ପଡ଼ିଛନ୍ତି ରାକ୍ଷୀ ପ୍ରସ୍ତୁତି କାର୍ଯ୍ୟରେ। ସେପଟେ ପୁରୁଷମାନେ ମଧ୍ୟ ରାକ୍ଷୀ ପ୍ରସ୍ତୁତି ସହ ବ୍ୟବସାୟୀମାନଙ୍କୁ ଦେବାରେ ବ୍ୟସ୍ତ। ଆଜକୁ ପ୍ରାୟ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ରାକ୍ଷୀ ଏଠାରେ ପ୍ରସ୍ତୁତ ହେଉଥିବା ବେଳେ ଦୀର୍ଘ 10 ବର୍ଷ ହେବ ଏକ ମହିଳା ସ୍ୱୟଂ ସହାୟକ ଗ୍ରୁପ କରି ନିକଟରେ ଥିବା ଗାଁର ମହିଳା ଝିଅମାନଙ୍କୁ ନିୟୋଜିତ କରି ସ୍ୱରୂପା ରାକ୍ଷୀ ନାମରେ ନାମିତ କରି ବିକ୍ରି ଉଦ୍ଦେଶ୍ୟରେ ବିଭିନ୍ନ ସ୍ଥାନରୁ ବ୍ୟବସାୟୀମାନେ ଆସି ଏଠାରୁ ଆସି ରାକ୍ଷୀ ନେଉଛନ୍ତି ବୋଲି ଏ ସଂଘର ମୁଖ୍ୟ କହିଛନ୍ତି।
ରୋମିନା ଚୌଧୁରୀ। ଘର କାନପୁର।
କ'ଣ ଏଠି ସବୁ ତିଆରି କରନ୍ତି?
ରାକ୍ଷୀ ତିଆରି ହେଲେ।
ଏଠି ଯୋଉ ଗ୍ରୁପ୍ ଅଛି, କେତେ?
ମା ନିମିଦେଇ ଗ୍ରୁପ୍, 10 ଜଣ ମହିଳା ମିଶି ୟାକୁ ସବୁ ତିଆରି କରନ୍ତି।
ଏ ରାକ୍ଷୀ ତିଆରି କରି କୋଉ କୋଉ ଡିଜାଇନ ରାକ୍ଷୀ ତିଆରି କରନ୍ତି?
ସବୁ ପ୍ରକାରର ମେଟେରିଆଲ୍ ମିଶି ରାକ୍ଷୀ, ଗହମ ଆଉ ମୁଗ, ବିରି ଆଦିରେ ରାକ୍ଷୀ ସବୁ ତିଆରି ହୁଏ।
କୋଉଠୁ କୋଉଠୁ ମାଲ ଆସେ?
କାଲକାଟାରୁ, କଟକରୁ ମା ସବୁ ଆସେ, ତିଆରି ହୁଏ।
ଲୋକ ନେବା ପାଇଁ କୋଉଠୁ କୋଉଠୁ ଆସନ୍ତି?
ସାଲେପୁର, ମାହାଙ୍ଗା, କଟକ, କେନ୍ଦୁପାଟଣା ସବୁଆଡ଼ୁ ଆସନ୍ତି।
କୋଭିଡ଼ରେ ଏ ବର୍ଷ ବେପାର ବୋଲି ଆଶା ଅଛି?
ଆଜ୍ଞା, ଆଗକୁ ଆଶା ଅଛି।
ମୋ ନାଁ ମାମା।
କ'ଣ ତିଆରି କର ଏଠି?
ରାକ୍ଷୀ କାମ ତିଆରି ହେଉଛି।
କେତେ ବର୍ଷ ହେଲା ତିଆରି କରୁଛ?
3-4 ବର୍ଷ ହେଇଯିବ ମୁଁ କାମ କରୁଛି ଏଠି।
ପାଠ ପଢ଼ା ଭିତରେ ଏସବୁ ସମୟ?
ପାଠ ପଢ଼ିକି, ଘର କାମ ସବୁ କରିକି, ସବୁ କାମ ସବୁ ସାରିକି ଏଠି କାମ କଲି, 3-4 ବର୍ଷ ହେଇଯିବ ଆଉ।
କେତେ ପ୍ରକାର ରାକ୍ଷୀ ତିଆରି କର?
ଏଠି ବହୁତ ପ୍ରକାର ରାକ୍ଷୀ ହୁଏ, ସବୁ ବିଭିନ୍ନ ପ୍ରକାର ରାକ୍ଷୀ ସବୁ ମିଳେ ଏଠି।
କୋଉଠୁ କୋଉଠୁ ଲୋକ ଆସି ନିଅନ୍ତି?
ଲୋକ ସାଲେପୁରରୁ ଆସନ୍ତି, କଟକରୁ, କାଲକାଟାରୁ, ବହୁତ ଦୂରରୁ ଦୂରରୁ ବହୁ ଆସନ୍ତି ଆଉ।
ଗଲା ବର୍ଷ ଲାଭ ହେଇଥିଲା?
ଲାଭ ହୁଏ କ'ଣ କହି, ଲକଡାଉନ୍ ସକାଶେ ଆମର ଟିକେ କିଛି ହେଇନି। ମୁଁ ଆଶା କରୁଛି ଆଗକୁ ଆମର ଆହୁରି ବହୁତ ଭଲ ଭାବରେ ମାଲଟା ଚାଲିବ, କାମ ହେବ।
ଆଶା ଅଛି ଏ ବର୍ଷ ଲାଭ ହେବ?
ଆଶା କରୁଛି ମୁଁ ଏ ବର୍ଷ ଲାଭ ହେବ ଆଉ।
ନା।
ମୋ ନାଁ ଅକ୍ଷୟ ଚୌଧୁରୀ। ମିର୍ଜାପୁର ପଞ୍ଚାୟତର ଦାରିଆପୁର ଗ୍ରାମରେ ମୋର ଗ୍ରାମ ଏ ଘର। ଆଉ ମୁଁ ବହୁତ ଦୀର୍ଘ ଦିନ ହେଲାଣି ରାକ୍ଷୀ ବିଜନେସ୍ କରି ଆସୁଛି, ନିଜର ହାତରେ ତିଆରି କରି ସବୁ ରାକ୍ଷୀ। ଆଉ ତା'ର ଡିମାଣ୍ଡ ବି ରହୁଛି ମୋର ହାତ ତିଆରିର। ଲୋକ ଅର୍ଡ଼ର ବି ଦେଲେ ମୁଁ ରାକ୍ଷୀ ତିଆରି କରିକି ଦିଏ।
ଆଉ ସେଥିପାଇଁ ବାହାର ଲୋକ ବି ଆସନ୍ତି, ଦୂର ଦୂରାନ୍ତରୁ ବି ଆସିକି ମୋର ରାକ୍ଷୀ ବି ଖରିଦି କରନ୍ତି।
ରାକ୍ଷୀ ଉପରେ ଖାସ୍ କ'ଣ ଅଛି?
ମୋର ରାକ୍ଷୀ ଉପରେ ସାଧାରଣ ଆମର ଗାଉଁଲି ହିସାବରେ ବା ଗ୍ରାମର ଯେଉଁ ଜିନିଷ ସବୁ ମିଳେ, ଧାନ, ମୁଗ, ବିରି, କାଇଁଚ, ଏଇସବୁ ଲଗେଇକି ପ୍ରାୟ ମୁଁ ରାକ୍ଷୀ ତିଆରି କରେ, ଯେଉଁଥିରେ କି ମୋର ସେଥିରେ ଡିମାଣ୍ଡ ରହେ।
କେଉଁ କେଉଁ ଏରିଆର ଲୋକ ଆସନ୍ତି?
ଲୋକ ସବୁ କେନ୍ଦ୍ରାପଡ଼ା, ଭୁବନେଶ୍ୱର, କଟକ, କୋରୁଆ, ଏପଟେ ପାରାଦ୍ୱୀପ ଆଉ କେନ୍ଦ୍ରାପଡ଼ା, ଏସବୁ ଟାଇପ୍ର ସବୁ ଆଡ଼ୁ ପ୍ରାୟ ଲୋକ ଆସନ୍ତି।
ଏ ରାକ୍ଷୀର ବେଶ୍ ଚାହିଦା ରହୁଥିବା ବେଳେ କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ହେବ ଏମାନେ ହାତ ବାନ୍ଧି ବସିଥିଲେ। ମାତ୍ର ଚଳିତ ବର୍ଷ ପୁଣି ରାକ୍ଷୀ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ପାଠ ପଢୁଥିବା ଝିଅମାନେ। ସମୟ ବାହାର କରି ଏହି ଗ୍ରୁପରେ ସାମିଲ ହୋଇ ରାକ୍ଷୀ ତିଆରି କରି ନିଜ ନିଜର ପାଠ ପଢ଼ିବା ଖର୍ଚ୍ଚ ଉଠାଉଛନ୍ତି। ଏ ରାକ୍ଷୀର ବଜାରରେ ଭଲ ଚାହିଦା ରହିଥିବାରୁ ବ୍ୟବସାୟୀମାନେ ବେଶ୍ ଖୁସିରେ ନେଉଥିବା କହିଛନ୍ତି। ଏପଟେ କଞ୍ଚାମାଲ ବାହାରୁ ଆସୁନଥିବାରୁ ରାକ୍ଷୀ ପ୍ରସ୍ତୁତ କରିବାରେ ବହୁତ ଅସୁବିଧା ହେଉଛି ବୋଲି ମଧ୍ୟ କହିଛନ୍ତି। ତେବେ ଏହି ବର୍ଷ କିଛି ଲାଭ ହେବ ବୋଲି ଆଶା ରଖିଛନ୍ତି।